Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ଶୀତଦିନ ସ୍ପେଶାଲ ପାଳଙ୍ଗ ଶାଗ ଡାଲିର ରେସିପି ନେଇକି ଆସିଛି। ଯେତିକି ସ୍ୱାଦିଷ୍ଟ ଆଉ ସେତିକି ଇଜି ମଧ୍ୟ। ବହୁତ ହି ସହଜ ଉପାୟରେ ଆପଣ ଏ ପାଳଙ୍ଗ ଶାଗର ଡାଲି ବନେଇ ପାରିବେ। ବହୁତ ହି ସ୍ୱାସ୍ଥ୍ୟକର। ଶୀତଦିନେ ଭରପୁର ମାତ୍ରାରେ ପାଳଙ୍ଗ ଶାଗ ମିଳୁଛି। ଏ ଡାଲି ନିଶ୍ଚିନ୍ତ ଆପଣ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ଏ ପାଳଙ୍ଗ ଶାଗ ଡାଲିର ରେସିପି। ପାଳଙ୍ଗ ଶାଗ ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମୁଗ ଡାଲି ନେଇଛି। ଏଠି ମୁଁ କଞ୍ଚା ମୁଗ ୟୁଜ୍ କରିଛି, ଆପଣ ଚାହିଁଲେ ଟିକେ ହାଲକା ଭାଜି ନେବେ। ତା ସହିତ ମୁଁ ଏଠି ଗୋଟେ ଗିନା ହରଡ଼ ଡାଲି ନେଇଛି। ଏଠି ମୁଁ ମୁଗ ହରଡ଼କୁ ମିଶେଇକି କରୁଛି। ଆପଣ ଚାହିଁଲେ ଆପଣ ଖାଲି ମୁଗ କିମ୍ବା ଖାଲି ହରଡ଼ରେ ମଧ୍ୟ ବନେଇ ପାରିବେ। ଏହାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଡାଲିକି ଭଲ ଭାବରେ ଧୋଇ ନେଇଛି। ଏବେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଲି। ପ୍ରେସର କୁକର୍ରେ ଡାଲିକି ଦେବା। ଆପଣ ଯଦି ଚାହିଁବେ ଏହାକୁ ହାଣ୍ଡିରେ ମଧ୍ୟ ବନେଇ ପାରିବେ। ଇଜି ଆଉ ବହୁତ ଜଲ୍ଦି ହେବା ପାଇଁ ମୁଁ ଏଠି ପ୍ରେସର କୁକର୍ର ୟୁଜ୍ କରିଛି। ଏବେ ସେଥିରେ ମୁଁ ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଏମିତି ଚୁନ ଚୁନ କରି କାଟି ନେଇଛି। ଏ ଡାଲିରେ ପାଳଙ୍ଗ ଶାଗର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିବ। ତା ସହିତ ଗୋଟେ ବଡ଼ ଟମାଟୋକୁ ଫାଇନଲି ଚପ୍ କରି ନେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ତା ସହିତ ଅଧା ଛୋଟ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିଛି। ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ପାଖାପାଖି ଦେଢ଼ ଗ୍ଲାସ୍ ମୁଁ ଏଠି ପାଣି ଦେଇଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଏଠି ତିନୋଟି ହୁଇସିଲ୍ ଆସି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିନେଲି। ପ୍ରେସର କୁକର ଏଠି ଥଣ୍ଡା ହୋଇଗଲାଣି। ଦେଖନ୍ତୁ, ପୁରା ଗ୍ୟାସ୍ ରିଲିଜ୍ ହେଇସାରିଲାଣି। ଏବେ କଭର ଖୋଲିକି ଏହାକୁ ଚେକ୍ କରିନେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ସିଝି ଯାଇଛି। ଚାମଚ ଦ୍ୱାରା ଏବେ ଡାଲିକି ଟିକେ ଘୋଟି ନେବା। ଏହିପରି ଭାବରେ ଡାଲିକି ଗୋଟେ ମିନିଟ୍ ଆମେ ଏହାକୁ ଭଲ ଭାବରେ ଘୋଟି ନେବା। ଡାଲିର କନସିଷ୍ଟେନ୍ସି ଆପଣ ଯଦି ଚାହିଁବେ ଟିକେ ପାଣିଆ କରିପାରନ୍ତି, ସେଥିପାଇଁ ଆପଣ ଟିକେ ଗରମ ପାଣି ଆଡ଼୍ କରିବେ। ଗୋଟେ ଟିପ୍ସ ମନେ ରଖନ୍ତୁ, ଡାଲିରେ କେବେ ଥଣ୍ଡା ପାଣି ୟୁଜ୍ କରିବେନି। ଯେତେ ବି ଫୁଟେଇଲେ ଡାଲି ପାଣିଚିଆ ଲାଗିବ। ଏବେ ଚାଲନ୍ତୁ ତଡ଼କା ପ୍ରସ୍ତୁତ କରିବା। ତଡ଼କା ପାଇଁ ମୁଁ ଏଠି ଗୋଟେ କଡ଼େଇକି ଗରମ କରି ନେଇଛି। କଡ଼େଇ ଏଠି ଆମର ଗରମ ହୋଇସାରିଲାଣି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲକୁ ଏଠି ଗରମ ହେବାକୁ ଦେବା। ସେଥିରେ ଗୋଟେ ବଡ଼ ଚାମଚ ମୁଁ ଏଠି ଘିଅ ନେଇଛି। ଆପଣ ଚାହିଁଲେ ଖାଲି ବି ଘିଅରେ ଡାଲିକି ଫୁଟେଇ ପାରିବେ, ନହେଲେ ଖାଲି ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଟିକେ ପକେଇଲେ ଆର ଟେଷ୍ଟ ବହୁତ ଭଲ ଲାଗିବ ଡାଲିରେ ଛୁଙ୍କ କଲା ଟାଇମ୍ରେ। ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଲି। ଲଙ୍କାକୁ ଟିକେ ଭାଜି ନେବା। ସେଥିରେ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ଏଠି ମୁଁ ସୋରିଷ ନେଲି। ଏହାକୁ ଟିକେ ଫୁଟେଇ ନେବା। ଜିରା ସୋରିଷର ଗୋଟେ ଭଲ ସ୍ମେଲ୍ ଆସିଲେ ସେଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇ ସାରିଲା ପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରିକି ନେଇଛି। ଏହାକୁ ତେଲରେ ଦେବା ଆଉ ଏହାକୁ ଭାଜି ନେବା। ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ରେଡ୍ କରିବା ଦରକାର ନାହିଁ। ଏହାକୁ ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ପିଆଜକୁ ହାଲକା ଭାଜି ନେବା ଆଉ ମଝିରେ ମଝିରେ ଚାମଚରେ ଏମିତି ଗୋଳେଇ ନେଉଥିବା। ଏବେ ଦେଖନ୍ତୁ, ଧୀରେ ଧୀରେ ପିଆଜର ଟିକେ ହାଲକା ଚେଞ୍ଜ ହୋଇଗଲାଣି କଲର୍। ସେଥିରେ 8ରୁ 10ଟି ରସୁଣ ନେଇଛି। ରସୁଣକୁ ପୁରା ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ରସୁଣକୁ ହେମଦସ୍ତାରେ କୁଟିକି ମଧ୍ୟ ନେଇପାରିବେ। ଏ ଡାଲି କଲା ଟାଇମ୍ରେ ଆପଣ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଚାମଚ ଦ୍ୱାରା ଏହାକୁ ଭଲ ଭାବରେ ଗୋଳେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ପିଆଜ ଆଉ ରସୁଣକୁ ପୁରା ଲାଲ କରିବା ଦରକାର ନାହିଁ। ରସୁଣ ବେଶୀ ଲାଲ ହେଇଗଲେ ଏଥିରେ ପିତା ଲାଗିବ। ହାଲକା ଲାଲ ହେଲେ ଏଥିରେ ଆମେ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଡାଲିରେ ଗୋଟେ ବଢ଼ିଆ କଲର୍ ଆସିବ। ଏବେ ପ୍ରସ୍ତୁତ କରି ରଖିଥିବା ଡାଲିକି ଦେବା। ଆପଣ ଯେଥିରେ ଡାଲିର ଛୁଙ୍କ ଦେବେ, ଫ୍ଲେମ୍କୁ ହାଇରେ ରଖିବେ, ଯାହାଦ୍ୱାରା ଡାଲିରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଏଠି ଆମର ଟେଷ୍ଟି ପାଳଙ୍ଗ ଶାଗ ଡାଲି ରେଡ଼ି। ଟେଷ୍ଟକୁ ଆଉ ଟିକେ ଅଧିକ ବଢ଼ାଇବା ପାଇଁ ମୁଁ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ର ଦେଲି ଆଉ ଭଲ ଭାବରେ ଚାମଚରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଏହାକୁ ଟିକେ ଫୁଟେଇ ନେବା। ଏଠି ମୁଁ କିଛି ଗରମ ପାଣି ଆଡ଼୍ କରିଛି। ଗୋଟେ କପ୍ ଗରମ ପାଣି ଆଡ଼୍ କରିଛି। ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ ଡାଲିରେ ପାଣି ଦେବେ। ଆପଣ ଯଦି ଜିରା ରାଇସ୍ କିମ୍ବା ରୁଟି ପରଠା ସହିତ ଖାଇବେ, ଡାଲିକି ଏତିକି, ଡାଲିର କନସିଷ୍ଟେନ୍ସି ଏତିକି ରଖିଲେ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏହାକୁ ଭାତ ସହିତ ଖାଇବେ, ଆପଣ ଏହାକୁ ଆପଣ ଏଥିରେ ଆଉ ଟିକେ ମଧ୍ୟ ପାଣି ଆଡ଼୍ କରିପାରିବେ। ଏଠି ଆମର ଟେଷ୍ଟି ହେଲ୍ଦି ପାଳଙ୍ଗ ଶାଗ ଡାଲି ରେଡ଼ି। ଏହାକୁ ନିଶ୍ଚିନ୍ତ ଏ ୱିଣ୍ଟରରେ ବନାନ୍ତୁ, ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଏହାକୁ କରିବା ପାଇଁ ଆପଣଙ୍କୁ 15 ମିନିଟ୍ସ ଟାଇମ୍ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଆହୁରି ହେଲ୍ଦି ରେସିପି ମୁଁ ନେଇକି ଆସିବି। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।